ଥୁଆମୂଳଠାରେ ପାଳିତ ହୋଇଯାଇଛି ବିଜେଡିର 24ତମ ପ୍ରତିଷ୍ଠା ଦିବସ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଥୁଆମୂଳ ରାମପୁର ବ୍ଲକର ଥୁଆମୂଳଠାରେ ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ପ୍ରତିଷ୍ଠା ଦିବସ ସମାରୋହରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଜୟପାଟଣା, ଭବାନୀପାଟଣା, ଲାଞ୍ଜିଗଡ଼ ଓ ଥୁଆମୂଳ ରାମପୁର ବ୍ଲକର ନେତୃତ୍ୱ ନେଇଥିବା ଦଳୀୟ ନେତାଙ୍କ ସହିତ ଶତାଧିକ ଦଳୀୟ କର୍ମୀ ଯୋଗ ଦେଇଥିଲେ। ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ସୁଶାସନର ଗାରିମା ବଖାଣିଥିଲେ ମଞ୍ଚାସୀନ ଦଳୀୟ ନେତୃମଣ୍ଡଳୀ। ଏହି ଅବସରରେ ବିଭିନ୍ନ ଅଞ୍ଚଳରୁ କଂଗ୍ରେସ ଓ ବିଜେପିର ଶତାଧିକ କର୍ମୀ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଥୁଆମୂଳ ରାମପୁର ବିଜେଡି ସଭାପତି କପିଳାସ ନାୟକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି 24ତମ ଆମର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଲୋକଲୋଚନକୁ ଆଣିବା, ଲୋକଙ୍କ ପାଖରେ ପହଞ୍ଚାଇବା। ଆମର ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଓଡ଼ିଶାର ଜନସାଧାରଣ ଯେଉଁ ଭରସା ରଖିଛନ୍ତି ଏବଂ ତାଙ୍କୁ ପଞ୍ଚମ ସ୍ତର ପାଇଁ ଆସନରେ ବସାଇଛନ୍ତି, ସେଥିପାଇଁ ଆଜି ଏ ପ୍ରତିଷ୍ଠା ଦିବସ ଅବସରରେ ଯାହା ଯାହା ଲୋକାଭିମୁଖୀ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ତାକୁ ଆମେ ସ୍ଥଳ ସ୍ତରରେ ପହଞ୍ଚାଇବା।
ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଇନେ ଆମର ମାନ୍ୟବର ବିଧାୟକ ମୁଖ୍ୟ ଅତିଥି ଭାବରେ ରହିକରି ସମସ୍ତଙ୍କୁ ବିଜୁ ବାବୁଙ୍କର ଆଦର୍ଶ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ ଯୋଜନା ସବୁ ଲୋକଲୋଚନକେ ଆଣିକରି ଆଗାମୀ ଦିନରେ କିଭଳି ଭାବରେ ସାଧାରଣ ଲୋକ ସେସବୁ ଜିନିଷ ଜାଣିକରି ଆଗାମୀ ନିର୍ବାଚନରେ କାର୍ଯ୍ୟ କରିବେ, ତାର ଉପରେ ସମସ୍ତଙ୍କୁ ଏଇଟା କରାହେଇଛି।
ବିଜୁ ପଟ୍ଟନାୟକଙ୍କର ଯେନ୍ ସ୍ୱପ୍ନକୁ ନେଇକରି 1997 ମସିହାରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗଠନ ହେଲା। ଆରି ଆଜି ଯାଏ ସେ ସରକାରରେ ଅଛନ୍, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରୁଛନ୍, ତାର 100% ବେନିଫିଟ୍ ଡାଇରେକ୍ଟ ଜନସାଧାରଣ ନେଉଛନ୍। ସେ ଜିନିଷକେ ମୋତେ ଭଲ ଲାଗଲା। ମୁଇଁ ଚିନ୍ତା କଲି ଯେ ଓଡ଼ିଶାର ସମସ୍ତେ ଯଦି ସେଠି ଭାଗିଦାର ଅଛନ୍, ମୁଇଁ କାହିଁ ଯେ ବାଦ ପଡ଼ିବି? ଏ ଚିନ୍ତାଧାରା ନେଇକରି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହେଲି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।